ସୁବର୍ଣ୍ଣପୁର ସହର ଜିଲ୍ଲା ଡାକ୍ତରଖାନା ପାଖରେ ଥିବା ସରକାରୀ ଶିଶୁଗୃହକୁ କରୋନା ପଶିଛି, ଯାହାକି ଶିଶୁଗୃହରେ ଥିବା ୫ ଜଣ ଅନ୍ତେବାସୀ ଏବେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ୨ ଜଣଙ୍କ କରୋନା ଲକ୍ଷଣ ଥିବା ବେଳେ ଅନ୍ୟ ୩ ଜଣଙ୍କ ପାଖରେ କିନ୍ତୁ କୌଣସି ଲକ୍ଷଣ ନଥିବା ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ନାୟକ କହିଛନ୍ତି। ତେଣୁ ସେହି ୫ ଜଣ ଅନ୍ତେବାସୀଙ୍କୁ ଶିଶୁଗୃହର ସଙ୍ଗରୁଦ୍ଧରେ ରଖାଯାଇଥିବା ବେଳେ ସମସ୍ତଙ୍କର ଅବସ୍ଥା ମଧ୍ୟ ଭଲ ଥିବା ଜଣାପଡ଼ିଛି। ସେପଟେ କିଛି ଦିନ ତଳେ ଶିଶୁଗୃହର ଜଣେ ବାଳିକାକୁ ପ୍ରଥମେ ଜ୍ୱର ଏବଂ ଥଣ୍ଡା ହୋଇଥିବା ଦେଖାଯାଇଥିଲା। ତେଣୁ ଉକ୍ତ ଅନ୍ତେବାସୀଙ୍କ ଆଣ୍ଟିଜେନ୍ ପରୀକ୍ଷା ହେବାରୁ ତାଙ୍କର କରୋନା ପଜିଟିଭ୍ ଜଣାପଡ଼ିଥିଲା। ଫଳରେ ଶିଶୁଗୃହରେ ଥିବା ସମସ୍ତ ଅନ୍ତେବାସୀଙ୍କର କରୋନା ପରୀକ୍ଷା କରାଯିବାରୁ ଆଉ ୪ ଜଣ ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ପଜିଟିଭ୍ ଚିହ୍ନଟ ହୋଇଥିବା ୪ ଜଣଙ୍କ ମଧ୍ୟରୁ କେବଳ ଜଣେ ଅନ୍ତେବାସୀଙ୍କର ଦେହରେ ସାମାନ୍ୟ ଜ୍ୱର ଆସୁଥିବା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରଥମେ ସଂକ୍ରମିତ ହୋଇଥିବା ଛାତ୍ରୀ ଜଣକ ଏବେ ସୁସ୍ଥ ହୋଇଯାଇଛନ୍ତି। ତେବେ ସଂକ୍ରମିତ ହୋଇଥିବା ଅନ୍ତେବାସୀଙ୍କର ଖାଇବା ପିଇବାରେ କୌଣସି ସମସ୍ୟା ନଥିବା ମଧ୍ୟ ଜଣାପଡ଼ିଛି। ଏପରିକି କାହାରି ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ନାହିଁ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଜଣାପଡ଼ିଛି ଏବଂ ଡାକ୍ତରୀ ଟିମ୍ ମଧ୍ୟ ନିୟମିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, କରୋନା ଗୋଟେ ଏମିତି ଭୟଙ୍କର ରୋଗ ହେଇଯାଇଛି ଏବେ। ସେ କେମିତି କେଉଁଟାକୁ ପଶିବ କେହି ଜାଣିପାରିବେନି। ଆମେ କରୋନା ଯେତେବେଳେ ବି ଦ୍ୱିତୀୟ ଲହରୀ ଷ୍ଟାର୍ଟ ହେଲା, ଆମେ ଟୋଟାଲ୍ ଇନଷ୍ଟ୍ରକ୍ସନ୍ ଦେଇଥିଲୁ କି ଭଲ ଭାବରେ ସମସ୍ତେ ରହିବେ, ବାହାରକୁ ଯିବେ ନାହିଁ, ପଦାକୁ ଯିବେ ନାହିଁ। ଭଲ ହେବା ସତ୍ତ୍ୱେ ଆମ ଏଇ CCIଟା ଆମ ହସ୍ପିଟାଲ ପାଖରେ ଅଛି, କିନ୍ତୁ ଆଶ୍ଚର୍ଯ୍ୟ କଥା, ଗୋଟେ ଶିଶୁକୁ ପ୍ରଥମେ ଥଣ୍ଡା ଖାସ ହେଲା, ସେ ବିଗତ 6 ମାସ ଭିତରେ ପଦାକୁ ବାହାରିନି। ଆଶ୍ଚର୍ଯ୍ୟର କଥା, ତାଙ୍କୁ କେମିତି ପଜିଟିଭ୍ ରିପୋର୍ଟ ଆସିଲା। ତାପରେ ଯେତେବେଳେ ପଜିଟିଭ୍ ରିପୋର୍ଟ ହେଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ଏବଂ ଅନ୍ୟ ଅନ୍ତେବାସୀ ଯାହା ଅଛନ୍ତି ଏବଂ ଟୋଟାଲ୍ ଷ୍ଟାଫ୍ ସମସ୍ତଙ୍କର କରୋନା ନେକ୍ସଟ ଡେରେ ଟେଷ୍ଟ ହେଇଗଲା। ଧନ୍ୟବାଦ ଦେବି ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ। ଆଉ ସମସ୍ତଙ୍କର ଟେଷ୍ଟ ହେଲା ପରେ 3-4 ଦିନ ପରେ ରିପୋର୍ଟ ଆସିଲା କି ଆମର ଅନ୍ୟ ଯାହାର ଅନ୍ୟମାନଙ୍କର ସିମ୍ପଟମ୍ ବି ନଥିଲା, ଆଉ ସେମାନଙ୍କର କରୋନା 3 ଆଉ 4 ଜଣଙ୍କର ପଜିଟିଭ୍ ବୋଲି ଆସିଲା। କିନ୍ତୁ ଅନ୍ୟ ଶିଶୁମାନଙ୍କର କୌଣସି ଏମିତି ସିମ୍ପଟମ୍ ନଥିଲା, କିନ୍ତୁ ଗୋଟେ ଛୁଆକୁ ନେକ୍ସଟ ଡେରେ ଟିକେ କିଛି ଜ୍ୱର ହେଲା ଏବଂ ଦୁଇ ଶିଶୁ ଏବେ ବର୍ତ୍ତମାନ ସୁସ୍ଥ ରହିଛନ୍ତି। ସମସ୍ତଙ୍କୁ ଆଇସୋଲେସନ୍ ରଖାହେଇଛି ଏବଂ ସମସ୍ତ ପ୍ରକାର ପ୍ରିକସନ୍ ନେବା ପାଇଁ ମୁଁ ପରାମର୍ଶ ଦେଇସାରିଛି। ଆମେ ଆମର ଅନ୍ୟ ମେମ୍ବର ତଥା DCPO ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ମନିଟର କରୁଛନ୍ତି ଏବଂ ତାଙ୍କୁ ବି ଆମେ ପ୍ରଥମରୁ ଆଗରୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି କୌଣସି ଶିଶୁର କୌଣସି ଯଦି ବି ସ୍ୱାସ୍ଥ୍ୟ ନେଇକରି କୌଣସି ପ୍ରୋବ୍ଲେମ୍ ହୁଏ, ଆମକୁ ସେମାନେ ପ୍ରମ୍ପ୍ଟ ରିପୋର୍ଟିଂ କରିବେ ଏବଂ ସେମାନେ ରିପୋର୍ଟିଂ ବି କରିଛନ୍ତି। ସେମାନଙ୍କୁ ଆଇସୋଲେସନ୍ ରଖାଯାଇଛି ଏବଂ ଉଭୟ ଶିଶୁ ପ୍ଲସ୍ ଅନ୍ୟ 3ଟି ଶିଶୁ ମଧ୍ୟ ସୁସ୍ଥରେ ଅଛନ୍ତି ଏବଂ କୌଣସି ମାନେ ଅବ୍ୟବସ୍ଥାର ଏମିତି ଆଶଙ୍କା କିଛି ନାହିଁ କିମ୍ବା କିଛି ଅସୁବିଧା ନାହିଁ। ସେଠି ଅନ୍ୟ ଶିଶୁମାନେ ବି ମଧ୍ୟ ଭଲରେ ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।